ଏବେ ଚାଲିଛି ପିତୃପକ୍ଷ। ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଯାଜପୁରର ନାଭିଗୟାରେ ନାହିଁ ନଥିବା ଭିଡ଼। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ରହିଛି ଏହି ନାଭିଗୟା। ପିତୃପକ୍ଷର ଶେଷ ଦିନ ଅର୍ଥାତ୍ ମହାଳୟାରେ ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ଏଠାରେ।
ଗୟାସୁରର ନାଭି ଏହି ବିରଜା କ୍ଷେତ୍ରରେ ପଡ଼ିବାର ବିଶ୍ୱାସ ରହିଛି। ଗୟାସୁର ଅମର ବର ପାଇବା ପରେ ଦେବଲୋକରେ ଏହାକୁ ନେଇ ବଢ଼ିଥିଲା ଚିନ୍ତା। ବିଷ୍ଣୁ ବ୍ରହ୍ମାଣ୍ଡର ହିତ ପାଇଁ ଏକ ଯଜ୍ଞର ଆୟୋଜନ କରି ଗୟାସୁରଙ୍କୁ ତାଙ୍କ ଶରୀର ଦାନ ପାଇଁ ଭିକ୍ଷା କରିଥିଲେ। ଗୟାସୁର ଏଥିରେ ରାଜି ହୋଇ ତିନିଟି ସର୍ତ୍ତ ରଖିଥିଲେ। ସେହି ତିନିଟି ସର୍ତ୍ତ ଅନୁଯାୟୀ ଗୟାସୁରର ଶିର, ନାଭି ଓ ପାଦ ପଡ଼ିବା ସ୍ଥାନକୁ ତୀର୍ଥସ୍ଥଳୀ ଭାବେ ଗ୍ରହଣ କରାଯିବ ଏବଂ ସେଠାରେ ପିତୃପୁରୁଷଙ୍କ ପିଣ୍ଡଦାନ କରାଯିବ। ସେହି ଅନୁଯାୟୀ ବର୍ଷ ତମାମ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ପିଣ୍ଡଦାନ ପାଇଁ ନାଭିଗୟାକୁ ଆସିଥାନ୍ତି। ତେବେ ପିତୃପକ୍ଷରେ ଏଠାରେ ଅଧିକ ଭିଡ଼ ଦେଖିବାକୁ ମିଳେ।
ଓଡ଼ିଶା ବା ବିରଜା କ୍ଷେତ୍ରରେ ବିରଜା ମନ୍ଦିର ଭିତରେ ଅଛି ନାଭିଗୟା। ଏ ଯେଉଁ ତ୍ରିଗୟା ମଧ୍ୟରୁ ଭକ୍ତମାନେ ଯାଆନ୍ତି ତ୍ରିଗୟା ଧର୍ମ ତୀର୍ଥ କରି ଆସିଲା ପରେ ଏ ନାଭିଗୟା ବିରଜା କ୍ଷେତ୍ର ବା ଅଧିଷ୍ଠା ଦେବୀ ମା ବିରଜା ପୀଠ ଯେଉଁ ରହିଛି ନାଭିଗୟା, ସେଠି ଶେଷ ପିଣ୍ଡ ପକାନ୍ତି। ତାର କାରଣ ପୁରାଣ ମଧ୍ୟ ଅଛି ଯେ ତ୍ରିଗୟା ମଧ୍ୟରୁ ଶେଷରେ ନାଭିଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ମୁଖ୍ୟ ହୁଅନ୍ତି।
ପର୍ଯ୍ୟଟକମାନେ ଆସି ଏଇଠି ପିଣ୍ଡ ଦେଇ ବହୁତ ଆନନ୍ଦ ଅନୁଭବ କରନ୍ତି। ମୁଁ ମଧ୍ୟ ବହୁତ ଆନନ୍ଦିତ ଆଉ ବହୁତ ଖୁସିରେ ଆଜି ପିଣ୍ଡ ଦେଇଛି ଆଉ ବହୁତ ଭଲ ଲାଗୁଛି।
ପିଣ୍ଡଦାନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖରା ଓ ବର୍ଷାକୁ ନଜରରେ ରଖି ଅସ୍ଥାୟୀ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ପିଣ୍ଡଦାନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ଏହି ନାଭି ଗୟାଟି କେବେ ପୂର୍ଣ୍ଣ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ବର୍ଷ ତମାମ ଏଠାରେ ପିଣ୍ଡଦାନ କାର୍ଯ୍ୟ ଚାଲୁ ରହିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କେବେ ଏହି କୁଣ୍ଡ ପୂରଣ ହୋଇଥିବା ଦେଖିବାକୁ ମିଳେ ନାହିଁ, ଯାହାକୁ ଗୁପ୍ତ ଗଙ୍ଗା ବୋଲି ବିଶ୍ୱାସ କରାଯାଏ।
ବର୍ଷକ 12 ମାସ ଚାଲିଥାଏ, କିନ୍ତୁ ଏହି ସମୟରେ ମାଆଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜା ଚାଲିଛି ଦଶହରା ପର୍ଯ୍ୟନ୍ତ, ଏଥିରେ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ପିଣ୍ଡଦାନ କରିଥାନ୍ତି। ଜଗନ୍ନାଥ ଧାମ, ବିରଜା ଧାମ, ଯେତେ ଧାମ ରହିଲା ସବୁଠୁ ଶ୍ରେଷ୍ଠ ଧାମ ଯାଜପୁର ମା ବିରଜାଙ୍କ ଧାମ। ଏଠି 100 ଥର ପୁରୀ ଯିବା ଯାହା, ଏଠି ଥରେ ବିରଜା ଧାମକୁ ଦର୍ଶନ, ମାଆଙ୍କୁ ଦର୍ଶନ କରିବା ସେଇଆ।
ଯାଜପୁର ବିରଜା କ୍ଷେତ୍ର ଥିବା ନାଭିଗୟାରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କର ମୁଖ୍ୟ ପ୍ରାପ୍ତି ହୋଇଥାଏ। ଆଉ ଯେଉଁ ବିଶ୍ୱାସକୁ ରଖି ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି ଏହି ନାଭିଗୟାରେ ପିଣ୍ଡଦାନ କରିବା ପାଇଁ। ତେବେ ପିଣ୍ଡଦାନ କରିବା ସହିତ ମାଆଙ୍କୁ ଦର୍ଶନ କରି ତାଙ୍କର ମନର ମାନସିକ ମଧ୍ୟ ପୂରଣ କରିଥାନ୍ତି ଆଉ ମାଆଙ୍କୁ ପ୍ରାର୍ଥନା କରିଥାନ୍ତି ଯେ ପିତୃପୁରୁଷଙ୍କ ଶାନ୍ତି କରିବା ପାଇଁ। ଯାଜପୁର ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।